କେନ୍ଦ୍ର ରେ ମୋଦୀ ସରକାର ଙ୍କ ଚାଷୀ ଓ ଶ୍ରମିକ ବିରୋଧୀ ନୀତି ବିରୋଧରେ ଆଜି ଅଗଷ୍ଟ 9 ତାରିଖରେ ଭାରତର କ୍ରାନ୍ତି ଦିବସରେ ଶ୍ରମିକ, କୃଷକ ଓ କ୍ଷେତ ମୂଲିଆ ମାନଙ୍କ ସଙ୍ଗଠନ ତରଫରୁ ଦେଶ ତମାମ ସତ୍ୟାଗ୍ରହ ଡାକରା ଦିଆଯାଇଥିଲା। ଆଜି ରଣପୁରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଦିନ 12ଟାରୁ ରଣପୁର ପଞ୍ଚୁଦୋଳ ପଡ଼ିଆଠାରୁ ଏକ ଶୋଭାଯାତ୍ରାରେ ବାହାରି ରଣପୁର ବ୍ଲକ ସମ୍ମୁଖରେ 12:30 ସମୟରେ ପହଞ୍ଚିଥିଲା।
ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ଆମ ଦାବି ନ୍ୟାଯ୍ୟ ଦାବି ସରକାର ପ୍ରଶାସନ ମାନିନିଅ। ମାନି ନ ନେଲେ ତୁମର ଆମର ଲଢେଇ ହବ, ଅଫିସ ଦପ୍ତର ଲଢେଇ ହବ, ରାଜରାସ୍ତାରେ ଲଢେଇ ହବ। ଏ ଲଢେଇ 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 ଚାଲ, ଲଢେଇ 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 ଚାଲ। ବଞ୍ଚିବାର ଗୋଟିଏ ବାଟ, ବଞ୍ଚିବାର ଗୋଟିଏ ବାଟ। ତେଣୁକରି ଲଢେଇ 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 ଚାଲ।
କେନ୍ଦ୍ର ସରକାରଙ୍କ କୃଷି ମାରଣ ନୀତି, ପେଟ୍ରୋଲ ଡିଜେଲର ଅହେତୁକ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଆଦିକୁ ବିରୋଧ କରି ଏକ 12 ଦଫା ଦାବି ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରଣପୁର ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଆଜି ହେଉଛି ଅଗଷ୍ଟ କ୍ରାନ୍ତି ଦିବସ 9 ତାରିଖ। ଆଜି କ୍ରାନ୍ତି ଦିବସରେ ଶ୍ରମିକ, କୃଷକ, କ୍ଷେତ ମଜୁର ୟୁନିୟନ ତରଫରୁ ସାରା ଭାରତ ବର୍ଷରେ ଯେତେବେଳେ ଆଇନ ଅମାନ୍ୟ ସତ୍ୟାଗ୍ରହ ସଂଗଠିତ ହେଇଛି, ରଣପୁରରେ ମଧ୍ୟ ଆଜି ସରକାର, କେନ୍ଦ୍ର ସରକାରଙ୍କର କୃଷି କଳା କୃଷି ନୀତି ବିରୁଦ୍ଧରେ ଏବଂ ଶ୍ରମିକ କୋଡ ଯିଏକି ଶ୍ରମିକ ବିରୋଧୀ ନୀତି ଏବଂ 200 ଦିନ କାମ, ମୂଲିଆ ମଜୁରିଆଙ୍କୁ 500-600 ଟଙ୍କା ମଜୁରୀ, ଏଇ ଦାବିରେ ଆଜିର ଏଇ ଯୋଉ ଆନ୍ଦୋଳନ ସଂଗଠିତ ହେଇଛି, ଆଜି ଆଇନ ଅମାନ୍ୟ ଆନ୍ଦୋଳନ ରଣପୁର ବ୍ଲକ ସମ୍ମୁଖରେ, ସମସ୍ତଙ୍କୁ କ୍ରାନ୍ତିକାରୀ ଅଭିନନ୍ଦନ ବନ୍ଧୁଗଣ।
ତରଫରୁ ଡାକରା।
ଆଜି 1942 ମସିହା ଅଗଷ୍ଟ 9 ତାରିଖ ଦିନ ଦେଶରେ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦିଆଯାଇଥିଲା। ସେଇ ଦିବସକୁ ପାଳନ କରି କେନ୍ଦ୍ରର ମୋଦୀ ସରକାରର 7 ବର୍ଷରେ ଜନବିରୋଧୀ ନୀତି ଏଭଳି ଭାବରେ ଅସହ୍ୟ ଅବସ୍ଥାରେ ଆସିକି ପହଞ୍ଚିଛି। ତେଣୁ ଆମେ ସେଇ ଦିବସକୁ ପାଳନ କରି ଭାରତବର୍ଷରୁ ବିଜେପି ନେତୃତ୍ୱାଧୀନ ମୋଦୀ ସରକାରର ପତନ ଘଟାଇବା ପାଇଁ ଏବଂ ଦରଦାମ ବୃଦ୍ଧି, 3 କଳା କୃଷି ଆଇନ ଏବଂ ଶ୍ରମ କୋଡ, ଏଇ 3ଟି ମୁଖ୍ୟ ଦାବି ଉପରେ ଏବଂ ପେଟ୍ରୋଲ ଡିଜେଲ ଅତି ଆବଶ୍ୟକ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ବିରୁଦ୍ଧରେ ସମଗ୍ର ଭାରତବର୍ଷରେ ଆଜି ଯୋଉ ଭାରତ ଛାଡ଼ ଆନ୍ଦୋଳନର ପ୍ରତୀକ ସ୍ୱରୂପ ଆଜି ଆଇନ ଅମାନ୍ୟ ଆନ୍ଦୋଳନ କରାଯାଇଛି। ଆମେ ରଣପୁର ବ୍ଲକରେ ଆଜି ସେଇ ଆଇନ ଅମାନ୍ୟ ଆନ୍ଦୋଳନକୁ ସଫଳ କରାଇବା ପାଇଁ ସମଗ୍ର ରଣପୁରରୁ ଏଇ ଚାଷବାସ ସମୟରେ ଶତାଧିକ ନେତା କର୍ମୀ ଆମେ ଆସିକି ପହଞ୍ଚିଛୁ ଏବଂ ଆମେ ଏଠାରେ ସତ୍ୟାଗ୍ରହ କରିବୁ, ଆଇନ ଅମାନ୍ୟ ଆନ୍ଦୋଳନ କରିବୁ।
ଆଜି ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ହେଉଛି, ରଣପୁର ବ୍ଲକ ସମ୍ମୁଖରେ ଆଇନ ଅମାନ୍ୟ ଆନ୍ଦୋଳନ ହେଉଛି। ଏହି ଆନ୍ଦୋଳନ ଲୋକଙ୍କୁ ଅତିଷ୍ଠ କରିଛି ଦରଦାମ ବୃଦ୍ଧି ଏବଂ ଚାଷୀ ଯେଉଁ ପ୍ରକାରର କୃଷକ ମାରଣ ନୀତି
ଯୋଗୁଁ ଯେଉଁ ପ୍ରକାର ସରକାର ନେଇଛନ୍ତି, ପ୍ରାଇଭେଟାଇଜେସନ କରିବେ ସମସ୍ତ ଚାଷ ଜମିକୁ, କଣ୍ଟ୍ରାକ୍ଟ ଫାର୍ମ କରିବେ ଏବଂ ପ୍ରାଇଭେଟ ମଣ୍ଡି କରିବେ। ଦରଦାମ ବଢିବା ପାଇଁ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଯେତେବେଳେ ନେହେରୁ ଥିଲେ, 1955 ମସିହାରେ ଯୋଉ ଆଇନ କରିଥିଲେ, ମହଜୁଦକାରୀମାନେ ଅଧିକ ମହଜୁଦ କରି ରଖିପାରିବେ ନାହିଁ, ସେ ଆଇନକୁ ଇଏ ଉଠେଇ ଦେଇଛନ୍ତି। ଫଳରେ ଦରଦାମ ବଢିଛି, ପେଟ୍ରୋଲ ଡିଜେଲ ଦର ବଢିଛି, ଲୋକ ଅତିଷ୍ଠ ହେଇଛନ୍ତି। 84ଟା ଶ୍ରମିକ ଆଇନକୁ 4ଟି କୋଡରେ ପରିଣତ କରିବା ଫଳରେ ଶ୍ରମିକ ଅତିଷ୍ଠ ହେଇଛି। ଏହି ସମୟରେ ସମସ୍ତଙ୍କୁ କରୋନା ଟୀକା ଦିଆଗଲା ନାହିଁ, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଅବସ୍ଥାକୁ ନେଇଯାଇଛନ୍ତି। ଏଇଥିରେ ଲୋକ ଅତିଷ୍ଠ ହେଲା ବେଳେ ଆନ୍ଦୋଳନ କରିବା ପାଇଁ ଠିକ କଲେ, ସେ ଯୋଗୁଁ କ୍ରାନ୍ତି ଦିବସକୁ ଠିକ କରିଛନ୍ତି, କେବଳ ପାଳନ କରିବାକୁ ନୁହେଁ। ଅତିଷ୍ଠ ଯୋଗୁଁ, ଲୋକଙ୍କର ଦରଦାମ ବୃଦ୍ଧି ଯୋଗୁଁ ଅତିଷ୍ଠ ହେବାରୁ ଆଜି ଆଇନ ଅମାନ୍ୟ ଆନ୍ଦୋଳନ ସାରା ଦେଶରେ ହଉଛି। ଅଖିଳ ଭାରତ କୃଷକ ସଭା, ଓଡ଼ିଶା କୃଷକ ସଭା, ସିଆଇଟିୟୁ, କ୍ଷେତ ମଜଦୁର ୟୁନିୟନ, ଏ ତିନୋଟି ସଂଗଠନ ମିଳିତ ଭାବରେ ଆଜି ଆନ୍ଦୋଳନ ଡାକରା ଦେଇଛନ୍ତି। ରଣପୁରରେ ତାହା ମଧ୍ୟ କରାଯାଉଛି, ସାରା ନୟାଗଡ଼ ଜିଲ୍ଲାରେ କରାଯାଉଛି, ଓଡ଼ିଶାର ପ୍ରତି ଜିଲ୍ଲାରେ କରାଯାଉଛି, ଭାରତର ସମସ୍ତ ରାଜ୍ୟରେ ମଧ୍ୟ କରୁଛନ୍ତି।
ନୟାଗଡ଼ରୁ ଅସିତ ରଞ୍ଜନ ପରିଡାଙ୍କ ରିପୋର୍ଟ, ଚେତନା ମିଡିଆ।